Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଯେଉଁ ରହିଛି ଇଂରାଜୀ, ତ ଇଂରାଜୀର ସେକେଣ୍ଡ ଚାପ୍ଟର ଯେଉଁ ରହିଛି ଏ ଲେଟର୍ ଟୁ ଗଡ଼୍। ପୂର୍ବରୁ ଆମେ ଫାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲୁ All Things Bright and Beautiful। ସେଇଟା ମଧ୍ୟ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ରହିଛି ଇଂରାଜୀ, ତ ସେଇ ପ୍ଲେଲିଷ୍ଟରେ ଉପଲବ୍ଧ ହେଇଯିବ। ଆପଣ ଯଦି ଚାହୁଁଛନ୍ତି, ସେଇସବୁକୁ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ଏ ଲେଟର୍ ଟୁ ଗଡ଼୍, ମାନେ ଭଗବାନଙ୍କ ନିକଟକୁ ଏକ ପତ୍ର ବା ଚିଠି। ତ ସେଟା କିଏ ଲେଖିଛନ୍ତି? ଦେଖନ୍ତୁ, ଏଠି ଯେଉଁ ରହିଛି ଜିଏଲ୍ ଫୁଏଣ୍ଟସ୍। ତ ଜିଏଲ୍ ଫୁଏଣ୍ଟସ୍ କ'ଣ? ଗ୍ରେଗୋରିଓ ଲୋପେଜ୍ ଫୁଏଣ୍ଟସ୍। ତ ଫାଷ୍ଟ ଆମେ ତାଙ୍କ ବିଷୟରେ କିଛି ଜାଣିବା, ଦେନ୍ ଆମେ ଏଇ ଷ୍ଟୋରିଟିକୁ ଷ୍ଟାର୍ଟ କରିଦେବା। ଓକେ, ତ ବର୍ତ୍ତମାନ ଆମେ ଦେଖିବା ସେଇ ଜିଏଲ୍ ଫୁଏଣ୍ଟସ୍। ତ ତାଙ୍କ ବିଷୟରେ ଅଳ୍ପ କିଛି ଏଇ ଷ୍ଟୋରିଟିରେ ଆମେ ପଢ଼ିବା। ଓକେ, ତ କ'ଣ ରହିଛି ଦେଖନ୍ତୁ, ଏଇ ଯେଉଁ ରହିଛି about the author Gregorio Lopez Fuentes, 1895 to 1966। ତ ତାଙ୍କର ଯେଉଁ ଜନ୍ମ ହେଇଥିଲା 1895ରୁ 1966, ମାନେ 1966ରେ ସେ ମୃତ୍ୟୁବରଣ କରିଥିଲେ। ତାପରେ କ'ଣ ରହିଛି ଦେଖନ୍ତୁ, Gregorio Lopez Fuentes was a Mexican novelist, poet and journalist. ତ ସେଇ ଜିଏଲ୍ ଫୁଏଣ୍ଟେସ୍ ଜଣେ କ'ଣ ଥିଲେ? ମେକ୍ସିକାନ, ମେକ୍ସିକୋର କ'ଣ ଥିଲେ? ନଭେଲିଷ୍ଟ ମାନେ ଔପନ୍ୟାସକାର, ତାପରେ ପୋଏଟ୍ କବି ଆଣ୍ଡ ଜର୍ଣ୍ଣାଲିଷ୍ଟ ମାନେ ସାମ୍ବାଦିକ ଥିଲେ। Fuentes started writing at the age of 15 when the Mexican Revolution began. ଯେତେବେଳେ ମେକ୍ସିକାନ ରିଭଲ୍ୟୁସନ୍ ମାନେ ମେକ୍ସିକୋର ବିପ୍ଳବ ଆରମ୍ଭ ହେଲା, ସେତେବେଳେ ଜିଏଲ୍ ଫୁଏଣ୍ଟସ୍ ତାଙ୍କୁ ସେତେବେଳେ 15 ବର୍ଷ ହୋଇଥିଲା। ସେତେବେଳଠୁ ସେ ଏଇସବୁ ଲେଖାଲେଖି କାମ ଆରମ୍ଭ କରିଦେଇଥିଲେ। ବୁଝି ହେଉଛି? ତାପରେ କ'ଣ ରହିଛି ଦେଖନ୍ତୁ, Many of his book are related to the civil conflict. ତ ତାଙ୍କର ଯେଉଁ ଯେତିକି ସବୁ ବହି ରହିଛି, ବହୁତ ବହିରେ ତାଙ୍କର ସେଇ ଅଧିକାଂଶ କ'ଣ ରହିଛି? ଗୃହଯୁଦ୍ଧ ସହିତ ଜଡ଼ିତ ତାଙ୍କର ସେଇ ବହି ବହୁତ ମାତ୍ରାରେ ରହିଛି, ଅଧିକ ସେ ଲେଖିଛନ୍ତି। His stories are exciting and humorous. ତାଙ୍କର କାହାଣୀ ଗୁଡ଼ିକ ବହୁତ ରୋମାଞ୍ଚକର ଏବଂ ହମରିୟସ୍ ମାନେ ହାସ୍ୟାସ୍ପଦ ଥିଲା। Many of his work are concerned with the oppression of a American. ତାଙ୍କର ଅନେକ କାର୍ଯ୍ୟ ଆମେରିକୀୟଙ୍କୁ ଅତ୍ୟାଚାର ସହିତ ଜଡ଼ିତ। He was awarded the National Prize of Art and Science in 1935. ତ ତାଙ୍କୁ 1935 ମସିହାରେ କଳା ଏବଂ ବିଜ୍ଞାନର ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ତ ବର୍ତ୍ତମାନ ଆମେ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆମେ ଦେଖିଦେବା ଯେଉଁ ରହିଛି ଏଠି ଲିଡ଼ିଂ ଯେଉଁ ରହିଛି, ସେଇଟା ଟିକେ ଦେଖିନେବା, ତାପରେ ଆମେ ଷ୍ଟୋରିଟି ଷ୍ଟାର୍ଟ କରିବା। କ'ଣ ରହିଛି? Have you ever written a letter to God? ତ ତମେ କେବେ ଭଗବାନଙ୍କୁ ଚିଠି ଲେଖିଛ କି? Did you ever come across someone writing a letter to God? ତମେ କେବେ କାହାକୁ ଭଗବାନଙ୍କୁ ନିକଟରେ ଚିଠି ଲେଖିଥିବାର ଦେଖିଛ କି? କିଏ ଅନ୍ୟ ଜଣେ କିଏ ଲେଖୁଛି, ତାଙ୍କୁ କେବେ ଦେଖିଛ କି? People believe faith can move mountains. ତ ଲୋକମାନଙ୍କର ଯେଉଁ ବିଶ୍ୱାସ ଥାଏ, ତ ବିଶ୍ୱାସ ସବୁ କିଛି କରିପାରେ, ଯେମିତି ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ, ଯେମିତିକି ପାହାଡ଼କୁ ବି ଘୁଞ୍ଚେଇ ଦେଇପାରେ। But what should we put our faith in? ତ ଆମେ କ'ଣ ଆମର ବିଶ୍ୱାସକୁ ରଖିବା ଉଚିତ କି? This is the question this story delicately poses. ତ ଆମର ଏହି ପ୍ରଶ୍ନଟି ଏହି କାହାଣୀରେ ଅତି ସୁନ୍ଦର ଭାବରେ ଦର୍ଶାଯାଇଛି। ଆମେ ସେଇ ସବୁକୁ ପଢ଼ିଲେ ଜାଣିପାରିବା। ତାପରେ କ'ଣ ରହିଛି ଦେଖନ୍ତୁ, Lencho is a farmer who writes a letter to God asking for a sum of money when his crop fail. ତ ଲେଞ୍ଚୋ ଜଣେ, ଏହି ଷ୍ଟୋରିଟିରେ ଲେଞ୍ଚୋ ଜଣେ କୃଷକ, ଯିଏ ଭଗବାନଙ୍କୁ ଏକ ଚିଠି ଲେଖନ୍ତି। ତାଙ୍କର ଫସଲ ଯେତେବେଳେ ନଷ୍ଟ ହୋଇଯାଏ, ସେ ଚିଠି ଲେଖନ୍ତି। ଚିଠିରେ କ'ଣ ମେନସନ୍ କରିଥାନ୍ତି ନା ତାଙ୍କୁ କିଛି ଭଗବାନ ଟଙ୍କା ଦେବେ। ତାଙ୍କର ଯେଉଁ ଫସଲ ନଷ୍ଟ ହୋଇଯାଇଛି, ସେଥିପାଇଁ କିଛି ଟଙ୍କା ସେ ଭଗବାନଙ୍କୁ ମାଗିଛନ୍ତି, ସେଇ ବାବଦରେ ସେ ଚିଠି ଲେଖନ୍ତି। ତାପରେ କ'ଣ ରହିଛି ଦେଖନ୍ତୁ, Does Lencho's letter reach God? କ'ଣ ସତରେ ସେଇ ଯେଉଁ ଲେଞ୍ଚୋ ଚିଠି ଲେଖନ୍ତି, ସେଇଟା ଭଗବାନଙ୍କ ନିକଟକୁ ପହଞ୍ଚେ କି? Does God send him money? ତା ବଦଳରେ ସେଇ ଯେଉଁ ଚିଠି ଲେଖନ୍ତି, ତା ବଦଳରେ କ'ଣ ଭଗବାନ ତାଙ୍କୁ ଟଙ୍କା ଦିଅନ୍ତି କି? Think and try to answer these question. ଏଇସବୁକୁ ତୁମେ ମନେ ମନେ ଚିନ୍ତା କର, ବୁଝି ହେଉଛି ନା, ଏବଂ ଆନ୍ସର୍ ଦେବା ପାଇଁ, ନିଜ ନିଜକୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। Before you begin to read the story, try to imagine how it would develop and what conclusion it might arrive at. ତ ଷ୍ଟୋରିଟି ବର୍ତ୍ତମାନ ସୁଦ୍ଧା ଆମେ ପଢ଼ିନୁ। ତ ପଢ଼ିବା ପୂର୍ବରୁ ତୁମେ ମନେ ମନେ ଏଇସବୁକୁ ଅନୁମାନ କର, ସତରେ କ'ଣ ଲେଞ୍ଚୋ ଯେଉଁ ଚିଠିଟି ଲେଖିଥିଲା, ତା'ର ଫସଲ ଯେଉଁ ନଷ୍ଟ ହୋଇଥିଲା, ଭଗବାନ ନିକଟକୁ ସେଟା ପହଞ୍ଚେ, ତା ବଦଳରେ କ'ଣ ପଇସା ଦିଅନ୍ତି? ତୁମେ ଏଇସବୁକୁ ନିଜେ ନିଜେ ଟିକେ ଭାବିକି ରିଏଲାଇଜ୍ କରିବ। ଓକେ, ତ ଅଲରେଡ଼ି ଭାବି ସାରିଥିବ ବହୁତ କିଛି। ତ ବର୍ତ୍ତମାନ ଆମେ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। କ'ଣ ହେଇଛି ରିଏଲିଟି, ସେଇ ସବୁ ଆମେ ଏଇ ଷ୍ଟୋରିରେ ଜାଣିପାରିବା। ଓକେ, ଦେଖନ୍ତୁ, ବିରେ ଯେଉଁ ରହିଛି ଦ ଟେକ୍ସଟ ଦେଖିବା ବର୍ତ୍ତମାନ କ'ଣ ରହିଛି। ଦେଖନ୍ତୁ, The house, the only one in the entire valley, sat on the crest of a low hill. ତ ଏଠାରେ ଯେଉଁ ଦେଖିପାରୁଛନ୍ତି ଏଣ୍ଟାୟାର, ଏଣ୍ଟାୟାର ମାନେ ହୋଲ୍, ଯେଉଁଟାକି ମାନେ ସମ୍ପୂର୍ଣ୍ଣ। ଆଉ ଭ୍ୟାଲି ମାନେ କ'ଣ? ଭ୍ୟାଲି ମାନେ ଯେଉଁ ରହିଛି ଉପତ୍ୟକା। ଆଉ ଯେଉଁ ରହିଛି କ୍ରେଷ୍ଟ, କ୍ରେଷ୍ଟ ମାନେ କ'ଣ? କ୍ରେଷ୍ଟ ମାନେ ଶୀର୍ଷ, ଶୀର୍ଷ ଭାଗ। ବୁଝି ହେଉଛି ନା? ଭ୍ୟାଲିର ଶୀର୍ଷ ଭାଗ। ତ ଏଇସବୁ ଯେଉଁ ଡିଫିକଲ୍ଟ ୱାର୍ଡ଼ ସବୁ ରହିଛି, ଏଇଠି ମୁଁ ଗୋଟେ ଗୋଟେ ଆଉ ଆଲୋଚନା କରୁନି, ଷ୍ଟୋରିଟିକୁ ଡାଇରେକ୍ଟଲି ଆଲୋଚନା କରିଦେଉଛି। ତ ଯେତିକି ଡିଫିକଲ୍ଟ ୱାର୍ଡ଼ ସବୁ ରହିଛି, ଏଇସବୁକୁ ଆମର ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ରହିଛି, ସେଇଠି ମୁଁ ଡାଇରେକ୍ଟଲି ଏଇସବୁକୁ ଏଡ଼୍ କରିଦେବି। ସେଇଠି ଆପଣ ଚାହିଁଲେ ଏଇସବୁକୁ ଇଜିଲି ମଧ୍ୟ ଏଇ ଭିଡ଼ିଓ ଦେଖିବା ସହ ସେଇସବୁକୁ ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ଡାଇରେକ୍ଟଲି ମୁଁ କହିଦେଉଛି। The house, the only one in the entire valley, sat on the crest of a low hill. ମାନେ ସମ୍ପୂର୍ଣ୍ଣ ଉପତ୍ୟକାରେ ଥିବା ଏକମାତ୍ର ଘର ଗୋଟିଏ ନିମ୍ନ ପାହାଡ଼ର ଶୀର୍ଷାଦେଶରେ ଅବସ୍ଥିତ ଥିଲା। From this height one would see the river and the field of ripe corn dotted with the flowers what always promise a good harvest. ତ ଏହି ଶୀର୍ଷ ସ୍ଥାନରୁ, ଯେଉଁ ସ୍ଥାନ କଥା କୁହାଯାଉଛି, ସେହି ଶୀର୍ଷ ସ୍ଥାନରୁ ନିମ୍ନରେ ଯେଉଁ ପ୍ରବାହିତ ହେଉଥିବା ନଦୀ ଓ ଉତ୍ତମ ଅମଳର ପ୍ରତିଶ୍ରୁତି ବହନ କରୁଥିବା ପାଚିଲା ଶସ୍ୟ କ୍ଷେତ୍ର, ବୁଝି ହେଉଛି ନା, ସେଇ ସବୁକୁ ଯେ କେହି ବି ଅତି ସହଜରେ ଏହି ସ୍ଥାନରେ ରହି ଦେଖିପାରୁଥିଲା। ବୁଝି ହେଉଛି? The only things the earth needed was a downpour or at least a shower. ତ ପୃଥିବୀ ପାଇଁ କେବଳ ଦରକାର ହେଉଥିଲା ଏକ ବର୍ଷଣ ବା ଅତିକମ୍‌ରେ ଏକ ସ୍ୱଳ୍ପ ବର୍ଷା ଗୁଡ଼େ ଦରକାର ହେଉଥିଲା। ବୁଝି ହେଉଛି? Throughout the morning, Lencho, who knew his field intimately, had done nothing else but see the sky towards the northeast. ତାପରେ କ'ଣ ରହିଛି ଦେଖନ୍ତୁ। ସକାଳ ସାରା କୃଷକ ଲେଞ୍ଚୋ, ଯିଏକି ନିଜର ଯେଉଁ ଶସ୍ୟ କ୍ଷେତ୍ର ରହିଛି ସେସବୁକୁ ଅତି ନିକଟରୁ ଦେଖୁଥିଲା, କାହିଁକିନା ବର୍ଷା ହେଉନଥିଲା ନା। କେବଳ ବର୍ଷା ପାଇଁ ସେ ଯେଉଁ ରହିଛି ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ଆକାଶକୁ ଚାହିଁ ବସିଥାଏ। ତା ଛଡ଼ା ତ ଆଉ କିଛି କାମ ବି ସେ କରୁନଥିଲା। ବର୍ଷା ନାହିଁ ଆଉ ଶସ୍ୟ ଭଲ ହେବନି, ସେଥିପାଇଁ ସେ ନର୍ଥ ଇଷ୍ଟ ଦିଗକୁ ଚାହିଁକି ବସିଥାଏ। ବୁଝି ହେଉଛି? ତ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ପାରାଗ୍ରାଫ କ'ଣ ରହିଛି ଦେଖନ୍ତୁ। Now we are really going to get some water, woman. ତ ଏଠାରେ ଲେଞ୍ଚୋ ଜଣେ ସ୍ତ୍ରୀ, ତାଙ୍କର ସ୍ତ୍ରୀକୁ ସମ୍ବୋଧନ କରିକି କ'ଣ କହୁଛନ୍ତି? ଏବେ ଆମ୍ଭେମାନେ ପ୍ରକୃତରେ କିଛି ବର୍ଷା ଜଳ ପାଇବୁ। The woman who has preparing supper replies, "Yes, God willing." ତାପରେ ତାଙ୍କର ଯେଉଁ ସ୍ତ୍ରୀ ସନ୍ଧ୍ୟା ଭୋଜନ ପ୍ରସ୍ତୁତ କରୁଥିବା ବେଳେ ସେ ମହିଳା ଜଣକ ଉତ୍ତର ଦେଲେ, କ'ଣ କହିଲେ? ହଁ, ବର୍ଷା ଜଳ ପାଇବୁ ଯଦି ଭଗବାନ ଚାହିଁଲେ। The elder boy were working in the field. ତାଙ୍କର ସବୁ ଯେଉଁ ଏଲ୍ଡର ବଏଜ୍, ଯେଉଁ ବୟସ୍କ ବାଳକମାନେ, ଏଲ୍ଡର ବଏଜ୍, ସେମାନେ କ'ଣ କରୁଥିଲେ? ୱାର୍କିଂ ଇନ୍ the field, କ୍ଷେତରେ କାମ କରୁଥିଲେ। While the smaller one were playing near the house until the woman called to them all, "Come for dinner." ଛୋଟ ଛୋଟ ବାଳକମାନେ ଘର ପାଖରେ ଖେଳୁଥିବା ବେଳେ ମହିଳା ଜଣକ ସମସ୍ତଙ୍କୁ ଡାକ ପକାଇଲେ, କମ୍ ଫର୍ ଡିନର, ରାତ୍ରି ଭୋଜନ ପାଇଁ। It was during the meal that, just as Lencho had predict, big drop of rain began to fall. ରାତ୍ରି ଭୋଜନ ଖାଉଥିଲା ବେଳେ କୃଷକ ଲେଞ୍ଚୋର ପୂର୍ବାନୁମାନ ଅନୁସାରେ ବଡ଼ ବଡ଼ ବର୍ଷା ଟୋପା ପଡ଼ିବାର ଆରମ୍ଭ କଲା। ବୁଝି ହେଉଛି? ଲେଞ୍ଚ ଯେଉଁ ଅନୁମାନ କରିଥିଲେ, ଉତ୍ତର ପୂର୍ବ ଦିଗକୁ ଅନାଇ ବସିଥିଲେ ଏବଂ ଅନୁମାନ କରିଥିଲେ ବର୍ଷା ହେବ ବୋଲି, ତ ତାଙ୍କର ଅନୁମାନ ସତ୍ୟ ହେଲା ଏବଂ ବଡ଼ ବଡ଼ ବର୍ଷା ଟୋପା ପଡ଼ିବାର ଆରମ୍ଭ ହେଲା। ବୁଝି ହେଉଛି? In the north east huge mountains of cloud could be seen approaching. ଉତ୍ତର ପୂର୍ବ ଦିଗରେ ବିଶାଳ ପର୍ବତ ଶ୍ରେଣୀ ପଛପଟୁ ଯେଉଁ ମେଘମାଳା ମାଡ଼ି ଆସୁଥିବାର ଦେଖାଗଲା। ବୁଝି ହେଉଛି? The air was fresh and sweet. ତ ଯେଉଁ ପବନ ଥିଲା, ତାହା ଥିଲା ସତେଜ ଏବଂ ମଧୁର ଥିଲା। The man went out for no other reason than to have the pleasure of feeling the rain on his body, and when he returned he exclaimed, "These are not raindrops falling from the sky, they are new coins." ନିଜ ଶରୀର ଉପରେ ପତିତ ବର୍ଷାର ଶିହରଣମୟ ଆନନ୍ଦ ଅନୁଭବ କରିବା ପାଇଁ ଲେଞ୍ଚ କ'ଣ କଲା? ଘରୁ ବାହାରି ଆସିଲା। ଯେତେବେଳେ ସେ ଫେରିଗଲା, ସେ ଆଶ୍ଚର୍ଯ୍ୟ ଚକିତ ହୋଇଗଲା। ଆରେ, ଏଗୁଡ଼ିକ ତ ଆକାଶରୁ ଝରି ପଡ଼ୁଥିବା ବର୍ଷା ବିନ୍ଦୁ ନୁହେଁ, ଏସବୁ ନୂଆ ମୁଦ୍ରା। ବୁଝି ହେଉଛି? The big drops are 10 cent pieces and the little ones are fives. ତାପରେ ଲେଞ୍ଚ କ'ଣ କହିଲା? ଯେଉଁ ବଡ଼ ବଡ଼ ବର୍ଷା ଟୋପା ପଡ଼ୁଥିଲା, ତ ବଡ଼ ବଡ଼ ବର୍ଷା ଟୋପା ଗୁଡ଼ାକୁ ସେ କାହା ସହିତ ତୁଳନା କଲା? 10 ସେଣ୍ଟ ମାନେ 10 ସେଣ୍ଟ, ଆଉ ଯେଉଁ ଛୋଟ ଛୋଟ ବର୍ଷା ଟୋପା ଯେଉଁ ସେଗୁଡ଼ାକୁ କ'ଣ? 5 ସେଣ୍ଟ। ତ ତାର ସହିତ ସେଇ ମୁଦ୍ରା ଯେଉଁ ସେଣ୍ଟ ଥିଲା, 10 ସେଣ୍ଟ ଏବଂ 5 ସେଣ୍ଟ, ତ ତାର ସହିତ ତୁଳନା କଲା। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ପାରାଗ୍ରାଫ ଯେଉଁ ରହିଛି। With a satisfied expression he regarded the field of ripe corn with its flower draped in a curtain of rain. ତ ଯେଉଁ ବର୍ଷା ହେଲା, ଏକ ସନ୍ତୋଷର ଏକ ଅଭିବ୍ୟକ୍ତ ସହ ଲେଞ୍ଚକୁ ଲାଗୁଥିଲା ସତେ ଯେପରି ଫୁଲ ସହ ପାଚିଲା ଶସ୍ୟକ୍ଷେତ୍ର ବର୍ଷାର ଏକ ପରଦାରେ ଆବୃତ ହୋଇ ରହିଥିଲା। But suddenly a strong wind began to blow and along with the rain very large hailstone began to fall. କିନ୍ତୁ ହଠାତ୍ ଏକ ଶକ୍ତିଶାଳୀ ପବନ ବହିବାକୁ ଲାଗିଲା। ବର୍ଷା ସହ ଅତି ବଡ଼ ବଡ଼ କୁଆପଥର ପଡ଼ିବାକୁ ଆରମ୍ଭ କଲା। These truly did resemble new silver coin. ଏହି କୁଆପଥର ସବୁ ପ୍ରକୃତରେ ନୂଆ ରୌପ୍ୟ, ଯେଉଁଟାକି ରୂପା ମୁଦ୍ରା ଭଳି ଦେଖାଯାଉଥିଲା। The boys, exposing themselves to the rain, ran out collect the frozen pearls. ବର୍ଷାରେ ବାହାରି ଆସି ବାଳକମାନେ କ'ଣ କଲେ? ସେଇ ଯେଉଁ ବରଫ ମୁକ୍ତା ବା କୁଆପଥର ଖଣ୍ଡକୁ କ'ଣ କଲେ? ସଂଗ୍ରହ କରିବାକୁ ବାହାରକୁ ଦୌଡ଼ି ଆସିଲେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ପାରାଗ୍ରାଫ କ'ଣ ରହିଛି। "It's really getting bad now," exclaimed the man. ତ ଏବେ ପ୍ରକୃତରେ ଏହା ବହୁତ ଖରାପ ହୋଇପଡ଼ୁଛି। "I hope it passes quickly." ତ ଲେଞ୍ଚ ଆଶ୍ଚର୍ଯ୍ୟ ହୋଇଗଲା। ତ ସେ ଭାବୁଥିଲେ, ଏହା ଏତେ ଶୀଘ୍ର କେମିତି ହୋଇଗଲା? It did not pass quickly. ମୁଁ ଆଶା କରୁଛି ଏହା ଏଇ ଯେଉଁ କୁଆପଥର ସବୁ ବୃଷ୍ଟି ଶୀଘ୍ର ଦୂରେଇ ଯାଉ। For an hour the hail rained on the house, the garden, the hillside, the cornfield, on the whole valley. କିନ୍ତୁ କୁଆପଥର ବର୍ଷଣ ଶୀଘ୍ର ଅଦୃଶ୍ୟ ହେଲା ନାହିଁ। ଘଣ୍ଟାଏ ପର୍ଯ୍ୟନ୍ତ ଘର, ବଗିଚା, ପାହାଡ଼ ପାର୍ଶ୍ୱ, ଶସ୍ୟକ୍ଷେତ୍ର ଏବଂ ଉପତ୍ୟକାର ସମ୍ପୂର୍ଣ୍ଣ ଏଇ ଯେଉଁ କୁଆପଥରର ବର୍ଷଣ ବର୍ଷିଲା। The field was white as if covered with salt. କ୍ଷେତଟି ପୁରା ଯେମିତି ଦେଖାଯାଉଥିଲା ଲୁଣରେ ଘୋଡ଼େଇ ହୋଇଛି ଭଳିଆ, ବୁଝିହେଉଛି? ପୁରାପୁରି ଧଳା ଦେଖାଯାଉଥିଲା। ତାପରେ ନେକ୍ସଟ ଦେଖିବା, ଆଉ ଗୋଟେ ପାରାଗ୍ରାଫ କ'ଣ ରହିଛି। Not a leaf remained on the trees. ଗଛ ଗୁଡ଼ିକରେ ଗୋଟିଏ ପତ୍ର ମଧ୍ୟ ରହିଲା ନାହିଁ। The corn was totally destroyed. ଶସ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଉଜୁଡ଼ିଗଲା। The flowers were gone from the plants. ଉଦ୍ଭିଦ ଗୁଡ଼ିକରୁ ଫୁଲ ସବୁ ଝଡ଼ିଗଲା ବା ଗଛ ଗୁଡ଼ିକରୁ ଫୁଲ ସବୁ ଝଡ଼ିଗଲା। Lencho's soul was filled with sadness. ତ ଲେଞ୍ଚର ହୃଦୟ ତାର ପୁରା ଦୁଃଖରେ ଭରିଗଲା। When the Storm had passed, he stood in the middle of the field and said to his sons, "A plague of locusts would have left more than this." ଝଡ଼ ସରିଯିବା ପରେ କ୍ଷେତ ମଝିରେ ଠିଆ ହୋଇ କୃଷକ ଲେଞ୍ଚ ନିଜର ପୁଅମାନଙ୍କୁ କହିଲା, ପଙ୍ଗପାଳ ଦଳ ହୁଏତ ପାଚିଲା ଫସଲକୁ କିଛି ଛାଡ଼ି ଦେଇଥାନ୍ତେ, କିନ୍ତୁ କୁଆପଥର କିଛି ରଖିନାହିଁ। This year we will have no corn. ଏ ବର୍ଷ ଆମ୍ଭେମାନେ ଆଦୌ ଶସ୍ୟ ପାଇବା ନାହିଁ। ବୁଝି ହେଉଛି? ତାପରେ ନେକ୍ସଟ ପାରା କ'ଣ ରହିଛି ଦେଖିବା। That night was a sorrowful alone. All our work for nothing. There no one who can help us. We will all go hungry this year. ତ ଏଇଟାକୁ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଆମେ ବୁଝିବା। କ'ଣ ରହିଛି ଦେଖନ୍ତୁ। ତାହା ଏକ ଦୁଃଖଦାୟକ ଘଟଣା ଥିଲା, ଘଟଣାର ରାତି ଥିଲା। ବୁଝି ହେଉଛି ନା? That night was a sorrowful one. ସେ ଯେଉଁ ରାତ୍ରି ଥିଲା, ତାହା ପୁରା ଅତି ଦୁଃଖଦାୟକ ରାତି ଥିଲା। All our work for nothing. ତ ଆମ୍ଭ ସମସ୍ତଙ୍କର କାର୍ଯ୍ୟ, ଯେତିକି ସବୁ କ୍ଷେତରେ କାମ କରିଥିଲେ, ସେଇ କାମ ଗୁଡ଼ାକ ସବୁ ବେକାର ଥିଲା। ବୁଝି ହେଉଛି ନା? କିଛି କାମଦାୟକ ନଥିଲା, ସବୁ ଗୁଡ଼ାକ ବେକାର ହେଇଗଲା। There's no one who can help us. ତ କେହି ନାହାନ୍ତି ଯେ ଆମକୁ ସାହାଯ୍ୟ କରିପାରିବେ। We will all go hungry this year. ତ ତାଙ୍କର ସେଇ ବର୍ଷ ଯାକର ଫସଲ ଯେଉଁ ନଷ୍ଟ ହେଇଯାଇଛି, ସେଥିପାଇଁ ସେ କ'ଣ କହୁଛନ୍ତି? ଆମେ ଏହି ବର୍ଷ ପୁରାପୁରି ଭାବରେ ଭୋକିଲା ରହିବା। ବୁଝିହେଉଛି? ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ, next paragraph. But in the heart of all who live in that solitary house in the middle of the valley, there was a single hope, help from God. ତ ସେଇ ଉପତ୍ୟକା ମଝିରେ ଥିବା ସେଇ ଘର, ଏକୁଟିଆ ଯେଉଁ ଘର ରହିଛି, ଲେଞ୍ଚଙ୍କର ଘର, ତ ସେଇ ଲୋକମାନଙ୍କର ହୃଦୟ ଏକମାତ୍ର ଆଶା କାହାର ଥିଲା ନା ସେ ଭଗବାନଙ୍କର ପାଖରେ ହିଁ ଶେଷ ଆଶା ଥିଲା। ବୁଝି ହେଉଛି? ସେ ଭଗବାନ ଚାହିଁଲେ ତାଙ୍କୁ କିଛି ହେଲ୍ପ କରିପାରିବେ। ବୁଝି ହେଉଛି? Don't be upset even though this seems like a total loss. ବିଚଳିତ ହୁଅ ନାହିଁ, ଯଦିଓ ଏହା ସମ୍ପୂର୍ଣ୍ଣ କ୍ଷତି ଭଳିଆ ଜଣାପଡ଼ୁଛି। Remember, no one dies of hunger. ତ ମନେ ରଖ ଯେ କେହି କ୍ଷୁଧା ବା ଭୋକରେ ମରନ୍ତି ନାହିଁ। That's what they say, no one dies of hunger. ତ ଲୋକମାନେ କହନ୍ତି କେହି ଭୋକରେ ମରନ୍ତି ନାହିଁ ବୋଲି। ବୁଝି ହେଉଛି ନା? ଲୋକମାନେ କହନ୍ତି ଯେ କେହି ଭୋକରେ ମରନ୍ତିନି। ତାପରେ ନେକ୍ସଟ ପାରାଗ୍ରାଫ କ'ଣ ରହିଛି ଦେଖନ୍ତୁ। All through the night Lencho only one hope, the help of God, whose eyes, as he had been instructed, seen everything, even what is deep in one's conscience. ତ ରାତି ସାରା ଲେଞ୍ଚ କେବଳ ସେଇ ଗୋଟିଏ ଆଶା ବିଷୟରେ ଚିନ୍ତା କରୁଥିଲା, ଈଶ୍ୱରଙ୍କ ଠାରୁ ସାହାଯ୍ୟ। ବୁଝି ହେଉଛି ନା? ଯାହାଙ୍କର ଆଖି ଈଶ୍ୱର ଜଣେ ବ୍ୟକ୍ତିର ବିବେକର ଗଭୀରତାରେ କ'ଣ ଅଛି ସବୁକିଛି ଦେଖିପାରୁଥିଲେ। ତ ସେଇଟା ଲେଞ୍ଚ ଜାଣିଥିଲା କ'ଣ ନା ଈଶ୍ୱର ସବୁକିଛି ଦେଖିପାରନ୍ତି, କାହା ମନରେ କ'ଣ ଅଛି ସବୁକିଛି ସେ ଜାଣିପାରନ୍ତି। Lencho was an ox of a man working like an animal in the field, but still he knew how to write. କୃଷକ ଲେଞ୍ଚର ଜୀବନ ଏକ କର୍ମଠ ବଳଦ ସଦୃଶ ଥିଲା, ତଥାପି ସେ ଲେଖା ଜାଣିଥିଲା। ବୁଝି ହେଉଛି ନା? The following Sunday at daybreak he began to write a letter which he himself would carry to town and place in the mail. ତ ଆସନ୍ତା ରବିବାର ପ୍ରତ୍ୟୁଷରେ, ମାନେ ଭୋର ଭୋର ସକାଳୁ କ'ଣ କଲା ସେ ଲେଞ୍ଚ? ଗୋଟେ ଚିଠି ଲେଖିବାକୁ ଆରମ୍ଭ କଲା। ବୁଝି ହେଉଛି ନା? ଯେଉଁ ଚିଠିକୁ ସେ ନିଜେ ସହରକୁ ନେବା, ଡାକ ବାକ୍ସରେ ପକାଇଦେବ। ବୁଝି ହେଉଛି ନା? ସେଥିପାଇଁ ଗୋଟେ ଲେଖା ଆରମ୍ଭ କଲା। It was nothing less than a letter to God. ଏହା ଥିଲା ଈଶ୍ୱର ବା ଭଗବାନଙ୍କ ନିକଟକୁ ଏକ ପ୍ରେରିତ ଚିଠି ବା ପତ୍ର। ତାପରେ ନେକ୍ସଟ ପାରାଗ୍ରାଫ କ'ଣ ରହିଛି ଦେଖନ୍ତୁ। God, he wrote, if you don't help me, my family and I will go hungry this year. ତାପରେ ସେ ଭଗବାନଙ୍କୁ ଚିଠି ଲେଖିଲା ଲେଞ୍ଚ। କ'ଣ ଲେଖିଲା? ହେ ଭଗବାନ, ଆପଣ ଯଦି ମୋତେ ଏ ବର୍ଷ କିଛି ହେଲ୍ପ ନ କରିବେ, ପୁରାପୁରି ଏ ବର୍ଷଟା ଯାକ ମୋ ପରିବାର ଆମେ ସବୁ ଭୋକିଲା ରହିଯିବୁ। I need 100 peso in order to sow my field again. ତ ସେ କ'ଣ କହୁଛନ୍ତି? ମୁଁ ଦରକାର କରୁଛି କେତେ ନା 100 ପେସୋ। ତ ଏଇ ଯେଉଁ ରହିଛି 100 ପେସୋ, ତ ଏଇଟା ହେଉଛି ଗୋଟେ ଲାଟିନ୍ ଆମେରିକା ମୁଦ୍ରା। 100 ପେସୋ ଯେଉଁ ରହିଛି, ବୁଝି ହେଉଛି ନା? 100 ପେସୋ ତାର ଦରକାର। କାରଣ ନା ସେ ଲେଞ୍ଚର ଦରକାର, ଯେଉଁଥିରେ ସେ କ'ଣ କରିପାରିବ? ଫିଲ୍ଡ ଏଗେନ୍, ପୁଣି ଥରେ ସେ ଶସ୍ୟ ବୁଣି ପାରିବ। And to live until the crops come, ଯେପର୍ଯ୍ୟନ୍ତ ପୁଣି ଥରେ ସେ ତା କ୍ଷେତରେ ଶସ୍ୟ ନ ଫଳେଇଛି। Because the ହେଲଷ୍ଟର୍ମ, ଯେଉଁ ସବୁ ଆମର ହେଲଷ୍ଟର୍ମ କୁଆପଥର ମାଡ଼ରେ ନଷ୍ଟ ହେଇଯାଇଥିଲା। ତାପରେ ଦେଖନ୍ତୁ ନେକ୍ସଟ ପାରାଗ୍ରାଫ କ'ଣ ରହିଛି। He wrote to God on the envelope, put the letter inside and still troubled went to a town. ତାପରେ ସେ କ'ଣ କଲା? ଗୋଟେ ଚିଠି ଲେଖିଲା। ଲଫାପା ଯେଉଁଟାକି ଏନଭଲପ କୁହାଯାଏ, ସେ ଲଫାପା ନିକଟରେ ଉପରେ କ'ଣ ଲେଖିଲା? ଟୁ ଗଡ୍, ଭଗବାନଙ୍କ ନିକଟକୁ ସେ ଲେଖିଛି ନା, ଟୁ ଗଡ୍ ଲେଖିଦେଲା। ତାପରେ ଭିତରେ ସେ ଚିଠିଟିକୁ ପୁରାଇ ଦେଲା। He placed a stamp on the letter and dropped it into the mail box. ଡାକ କାର୍ଯ୍ୟାଳୟରେ ସେ ଚିଠି ଉପରେ ଗୋଟିଏ ଡାକ ଟିକେଟ ମାରିଲା ଓ ଡାକ ବାକ୍ସ ଭିତରେ ଚିଠିଟିକୁ ପୁରାଇ ଦେଲା। ବୁଝି ହେଉଛି? ତାପରେ କ'ଣ ହେଇଛି ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଗକୁ ଷ୍ଟୋରିଟି କ'ଣ ହେବ। One of the employees who was a postman and also helped at the post office went to his boss laughing heartily and ତ ଡାକଘରର ଜଣେ କର୍ମଚାରୀ, ଯିଏକି ଜଣେ ପିଅନ ଥିଲା, ସେ ଡାକଘରେ ଏବଂ କାର୍ଯ୍ୟ କରୁଥିଲେ, ନିଜର ଉପରିସ୍ଥ ଅଫିସରଙ୍କ ପାଖକୁ ହସି ହସି ଗଲେ ଓ ଲେଞ୍ଚର ଈଶ୍ୱରଙ୍କ ନିକଟକୁ ପତ୍ର ଚିଠିଟି ତାଙ୍କୁ ଦେଖାଇଲେ। Never in his career as a postman had he known that address. ତ ତାଙ୍କର ସେ ଯେଉଁ ପିଅନ, ତାଙ୍କର ଚାକିରି କାଳରେ ଏଇଭଳି ଘଟଣା, ଏଇ ଯେଉଁ ଈଶ୍ୱରଙ୍କ ନିକଟକୁ ଚିଠି ଲେଖିବା କେବେ ବି ଦେଖିନଥିଲେ ବା ଜାଣିନଥିଲେ। The postmaster, a fat amiable fellow, also broke out laughing, but almost immediately he turned serious and tapping the letter on his desk, commented, "What faith!" ଚିଠିଟି ଦେଖି ପୋଷ୍ଟମାଷ୍ଟର, ଯିଏ ଜଣେ ସ୍ଥୂଳକାୟ ବା ମୋଟା ମେଳାପି ବ୍ୟକ୍ତି ଥିଲେ, ହଠାତ୍ ହସି ଉଠିଲେ। କିନ୍ତୁ ହଠାତ୍ ସେ ଗମ୍ଭୀର ହୋଇପଡ଼ିଲେ ଏବଂ ନିଜର ଡେସ୍କ ଉପରେ ଚିଠିଟିକୁ ଟିପ୍ ଟିପ୍ ଶବ୍ଦ କରି ମନ୍ତବ୍ୟ ଦେଲେ, କି ବିଶ୍ୱାସ! Wish I had faith of the man who wrote this letter. ଏଇ ଚିଠି ଲେଖିଥିବା ଲୋକର ବିଶ୍ୱାସ ଭଳି ମୋର ବିଶ୍ୱାସ ଥାନ୍ତା କି? Starting up a correspondence with God. ଈଶ୍ୱରଙ୍କ ସମ୍ବୋଧନରୁ ଚିଠିଟି ଆରମ୍ଭ। ତାପରେ କ'ଣ ରହିଛି ଦେଖିବା next paragraph. So in order not to shake the writer's faith in God, the postmaster came up with an idea: answer the letter. ତ ଈଶ୍ୱରଙ୍କଠାରେ ଲେଞ୍ଚର ବିଶ୍ୱାସ ନ ଦୋହଲାଇବା ପାଇଁ ପୋଷ୍ଟମାଷ୍ଟର ଏକ ଉପାୟ ଚିନ୍ତା କଲେ। ତାହା ଥିଲା ଚିଠିର ଉତ୍ତର ଦେବା। କ'ଣ ଥିଲା? But when he opened it, it was evident that to answer it he needed something more than goodwill, ink and paper. ସେ ଯେତେବେଳେ ଲଫାଫା ଖୋଲିଲେ, ଏହା ସ୍ପଷ୍ଟ ଥିଲା ଯେ ଚିଠିରେ ଲେଞ୍ଚ ଈଶ୍ୱରଙ୍କଠାରେ କରିଥିବା ନିବେଦନ ବା ପ୍ରାର୍ଥନା ମଙ୍ଗଳ, କାଳି ଓ କଲମଠାରୁ ଅଧିକ ଥିଲା। But he stuck to his resolution. He asked for money from his employees. He himself gave part of his salary, and several friends of his were obliged to give something for an act of charity. କିନ୍ତୁ ପୋଷ୍ଟମାଷ୍ଟର ନିଜର ପ୍ରତିଜ୍ଞାରେ ଅଟଳ ରହିଲେ। ତେଣୁ ସେ ନିଜର କର୍ମଚାରୀଙ୍କ ଠାରୁ କିଛି ଟଙ୍କା ମାଗିଲେ। ସେ ନିଜ ଦରମାର କିଛି ଅଂଶ ଏବଂ ଏପରିକି ତାଙ୍କର ଅନେକ ବନ୍ଧୁ ଦାନ କରିବାର ପୁଣ୍ୟ ଗୁଣ ପାଇଁ ମଧ୍ୟ ଅର୍ଥ ଦାନ କଲେ। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ paragraph. It was impossible for him to gather together the 100 pesos, so he was able to send the farmer only a little more than Half. ତ ଲେଞ୍ଚ ମାଗିଥିବା ସେ ଯେଉଁ 100 ପେସୋ ମୁଦ୍ରା ସଂଗ୍ରହ କରିବା ଅସମ୍ଭବ ଥିବାରୁ ଅଧାରୁ ସାମାନ୍ୟ ଅଧିକ ମୁଦ୍ରା ତାହା ପାଖକୁ, ମାନେ ଲେଞ୍ଚ ପାଖକୁ ପଠାଇବାର ପୋଷ୍ଟମାଷ୍ଟର ସମର୍ଥ ହେଲେ। He put the money in an envelope addressed to Lencho and with it a letter containing only a single word as a signature, God. ଗୋଟିଏ ଲଫାଫା ଭିତରେ ସେ ଟଙ୍କା ପୁରାଇ କେବଳ ଗଡ୍ ମାନେ ଭଗବାନଙ୍କର ଦସ୍ତଖତ କରି ଗୋଟିଏ ଚିଠି ଲେଞ୍ଚ ପାଖକୁ ପଠାଇଦେଲେ। ତାପରେ କ'ଣ ରହିଛି ଦେଖିବା। The following Sunday Lencho came a bit earlier than usual to ask if there was a letter for him. ପରବର୍ତ୍ତୀ ରବିବାର ଦିନ ଟିକେ ସହଳ ଆସି ପୋଷ୍ଟ ପିଅନକୁ ପଚାରିଲା କି ତାହା ପାଖକୁ କିଛି ଚିଠି ଆସିଛି କି? It was the postman himself who handed the letter to him while the postmaster, experiencing the contentment of a man who has performed a good deed, looked on from his office. Post ଅଫିସରେ କାର୍ଯ୍ୟରତ ପୋଷ୍ଟମାଷ୍ଟର ଲେଞ୍ଚର ମୁହଁର ସନ୍ତୋଷ ଭାବ ଲକ୍ଷ୍ୟ କରି ତାକୁ ଚାହିଁ ରହିଥିବା ବେଳେ ପୋଷ୍ଟ ପିଅନ ନିଜେ ଲେଞ୍ଚକୁ ତାହାର ଚିଠି ଧରାଇ ଦେଲେ। ବୁଝି ହେଉଛି? ତାପରେ କ'ଣ ରହିଛି ଦେଖନ୍ତୁ। Lencho showed not the slightest surprise on seeing the money. Such was his confidence, but he became angry when he counted the money. ଯେତେବେଳେ ପୋଷ୍ଟମାଷ୍ଟର ଲେଞ୍ଚକୁ ତାର ଏନଭଲପଟି ଧରାଇଦେଲେ, ତାପରେ ଲେଞ୍ଚ ସେ ଏନଭଲପଟିକୁ ଖୋଲିଲା, ତାପରେ ସେ ଟଙ୍କା ଦେଖିଲା। ବୁଝିହେଉଛି ନା? ଟଙ୍କା ଦେଖିକି ସେ ଟିକେ ହେଲେ ବି ଆଶ୍ଚର୍ଯ୍ୟ ହେଲା ନାହିଁ ଲେଞ୍ଚ। ଏପରିକି ତାହା ଥିଲା ତାର ଆତ୍ମବିଶ୍ୱାସ। କିନ୍ତୁ ଟଙ୍କା ଗଣିଲା ବେଳେ ସେ ରାଗିଗଲା। God could not have made a mistake, nor could he have denied Lencho what he had requested. କାରଣ ଭଗବାନ ବା ଈଶ୍ୱର କେବେ ହେଲେ ଭୁଲ କରିନଥିବେ ବା ତାହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିନଥିବେ ମଧ୍ୟ। ତାପରେ ଦେଖନ୍ତୁ, ଲାଷ୍ଟ ପାରାଗ୍ରାଫ କ'ଣ ରହିଛି। Immediately Lencho went up to the window to ask for paper and ink. ତ ଲେଞ୍ଚ ହଠାତ୍ କ'ଣ କଲା? କାଗଜ କଲମ କାଳି ମାଗିବା ପାଇଁ ପୋଷ୍ଟ ଅଫିସ ଝରକା ପାଖକୁ ଚାଲିଗଲା। On the public writing table he started to write with much wrinkling of his brow caused by the effort he had to make to express his idea. ସରକାରୀ ଲେଖା ଟେବୁଲ ଉପରେ ସେ ନିଜର ଚିନ୍ତା ବା ଧାରଣା ଗୁଡ଼ିକୁ ପ୍ରକାଶ କରିବା ପାଇଁ ଆଖିପତାର କୁଞ୍ଚିତ ଚର୍ମପୂର୍ବକ ସେ ଲେଖିବାକୁ ଆରମ୍ଭ କଲା। When he finished, he went to the window to buy a stamp, which he licked and then affixed to the envelope with a blow of his fist. ଚିଠି ଲେଖିସାରିବା ପରେ ଲେଞ୍ଚ ଗୋଟିଏ ଡାକ ଟିକଟ କିଣିବା ପାଇଁ ପୁନଶ୍ଚ ଝରକା ପାଖକୁ ଗଲା, ଯେଉଁଥିରେ ସେ ଟିକଟକୁ ଛେପ ଲଗାଇ ହାତ ମୁଠାର ବିଧା ସାହାଯ୍ୟରେ ଲଫାଫା ଉପରେ ମାରିଦେଲା। The moment the letter fell into the mailbox, the postmaster went to open it. ଯେଉଁ ମୁହୂର୍ତ୍ତରେ ଲେଞ୍ଚର ଚିଠି ଡାକ ବାକ୍ସ ଭିତରେ ପଡ଼ିଲା, ପୋଷ୍ଟମାଷ୍ଟର ଏହାକୁ ଖୋଲି ପଢ଼ିବାକୁ ଗଲେ। God of the money that I asked for, only 70 peso reached me. ଏଥିରେ ଲେଖାଥିଲା, ଭଗବାନ, ମୁଁ ଆପଣଙ୍କୁ ଯେତିକି ଟଙ୍କା ମାଗିଥିଲି, କେବଳ 70 ପେସୋ, ମାନେ 70 ପେସୋ ମୁଦ୍ରା ମୋ ପାଖରେ ପହଞ୍ଚିଛି। Send me the rest since I need it very much. ମୋର ଟଙ୍କା ନିହାତି ଦରକାର ଥିବାରୁ ମୋର ଅବଶିଷ୍ଟ ଟଙ୍କା ମୋତେ ପଠାଇ ଦିଅନ୍ତୁ। But don't send it to me through the mail because the post office employees are a bunch of crooks. Lencho. କିନ୍ତୁ ଦୟାକରି ଅବଶିଷ୍ଟ ଟଙ୍କା ଡାକରେ ପଠାନ୍ତୁ ନାହିଁ, କାରଣ ଡାକ କର୍ମଚାରୀମାନେ ହେଉଛନ୍ତି ଦଳେ ଠକ ବା ଅସାଧୁ। ଇତି ଲେଞ୍ଚ କହିକି ତାଙ୍କର ଚିଠିଟିକୁ ସେ ଲେଖିଥିଲେ।
ତ ଇଏ ଥିଲା ଲେଞ୍ଚୋର ଚିଠି। ଆଶା କରୁଛି ଏଇ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଦଶମ ଶ୍ରେଣୀରେ ଯେଉଁ ସବୁ ରହିଛି, ଏଇ ବିଷୟ ଯେଉଁ ପଢ଼ିଲୁ, ଏହାର କ୍ୱେଶ୍ଚନ୍ ଆନ୍ସର୍ ସହିତ ତା'ର ଭୋକାବୁଲାରୀ ଯେଉଁ ସବୁ କ୍ୱେଶ୍ଚନ୍ ଗ୍ରାମାର ରହିଛି, ସେସବୁକୁ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଆଣିବୁ। ତ ଆଗକୁ ମଧ୍ୟ ଆମର ଦଶମ ଶ୍ରେଣୀର ଇଂଲିଶର ସବୁଯାକ ବିଷୟ ଆସିବ। ତ ଆଜିକା ପାଇଁ ଏତିକି। Thank you,